ଚକୋଲେଟ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ପିଲା ହୁଅନ୍ତୁ କିମ୍ବା ବୃଦ୍ଧ, ସମସ୍ତେ ଚକୋଲେଟ୍ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ଏହି ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଆମେରିକାରେ ଥିବା ଅଣଲାଭକାରୀ ଗ୍ରାହକ ଗୋଷ୍ଠୀ ସମୂହ ରିପୋର୍ଟରେ କହିଛନ୍ତି ଯେ ନିକଟରେ ପରୀକ୍ଷା କରାଯାଇଥିବା ଏକ ତୃତୀୟାଂଶ ଚକୋଲେଟ୍ ଉତ୍ପାଦଗୁଡ଼ିକରେ ଅତ୍ୟଧିକ ପରିମାଣର ସୀସା ଏବଂ କାଡମିୟମ ଥିବା ଜଣାପଡ଼ିଛି। ଏହି ପରିମାଣ ଚିନ୍ତାଜନକ ସ୍ତରରେ ଅଛି, କାରଣ ଏହାର ବ୍ୟବହାର ଲୋକଙ୍କ ପାଇଁ ବହୁତ କ୍ଷତି ପହଞ୍ଚାଇପାରେ। ରିସର୍ଚ୍ଚ ଅନୁଯାୟୀ ଗୋଷ୍ଠୀର ବୈଜ୍ଞାନିକମାନେ 7ଟି ବର୍ଗରେ 48ଟି ଉତ୍ପାଦ ପରୀକ୍ଷା କରିଛନ୍ତି। Dark chocolate bar, milk chocolate bar, cocoa powder, chocolate chips ଏବଂ ବ୍ରାଉନି, ଚକୋଲେଟ୍ କେକ୍ ଏବଂ ହଟ୍ ଚକୋଲେଟ୍ ସମ୍ଭାବ୍ୟ କ୍ଷତିକାରକ ସ୍ତରରେ ପହଞ୍ଚିଛି। ରିପୋର୍ଟରେ କୁହାଯାଇଛି ଯେ ସୀସା, କ୍ୟାଡମିୟମ କିମ୍ବା ଉଭୟ ଚକୋଲେଟ୍ରେ ରହିଛି। ଯେଉଁ ଉତ୍ପାଦରୁ ଅତ୍ୟଧିକ ଧାତୁର ମାତ୍ରା ମିଳିଛି, ସେଥିମଧ୍ୟରୁ ୱାଲମାର୍ଟର ଡାର୍କ ଚକୋଲେଟ୍ ବାର୍ ଏବଂ ହଟ୍ ଚକୋଲେଟ୍ ମିକ୍ସ, ହର୍ସି ଏବଂ ଡୋଷ୍ଟର କୋକୋ ପାଉଡର, ଟାର୍ଗେଟର ସେମି ମିଠା ଚକୋଲେଟ୍ ଚିପ୍ସ ଏବଂ ଟ୍ରେଡର ଜୋ, ନେସ୍ଲେ ଏବଂ ଷ୍ଟାରବକ୍ସର ହଟ୍ ଚକୋଲେଟ୍ ସାମିଲ ବୋଲି ଦର୍ଶାଯାଇଛି। ଗ୍ରାହକ ରିପୋର୍ଟରେ ଦର୍ଶାଯାଇଛି ଯେ କେବଳ ଦୁଗ୍ଧ ଚକୋଲେଟ୍ ବାର୍, ଯେଉଁଥିରେ କମ୍ କୋକୋ ସାଲିଡ୍ ରହିଥିଲା, ଏଥିରେ ଅତ୍ୟଧିକ ଧାତୁ ଦେଖିବାକୁ ମିଳିନଥିଲା। ସୂଚନା ଅନୁଯାୟୀ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ କହିଛି ଯେ ଦୀର୍ଘ ଦିନ ଧରି ଭାରୀ ଧାତୁର ସଂସ୍ପର୍ଶରେ ଆସିବା ଦ୍ୱାରା ସ୍ନାୟୁ ପ୍ରଣାଳୀ, ପ୍ରତିରକ୍ଷା ପ୍ରଣାଳୀ ଏବଂ କିଡନୀ ନଷ୍ଟ ହେବାର ସମସ୍ୟା ହୋଇପାରେ। ଗର୍ଭବତୀ ମହିଳା ଏବଂ ଛୋଟ ପିଲାମାନଙ୍କୁ ଏହା ଅଧିକ ବିପଦରେ ପକାଇପାରେ। Bureau report, Abhay news Odisha.